ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ। ମୁଁ ପୁରୀ ଆସିଛି। କାଲି ଆସିକିନା 2ଟାରେ ଆମର ପ୍ଲାନିଂ ହେଲା କି ଯିବା, ଗୁରୁଜୀ ଅଛନ୍ତି, ଗୁରୁଜୀଙ୍କୁ ଦେଖା କରିବା ପାଇଁ। ତ ମୁଁ କେବେ ଆଶା କରିନଥିଲି ଏମିତି ସବୁ ଠିକ୍ ହେଇଯିବ। ମୁଁ ତ 2ଟାରେ ବାହାରିଥିଲି, ଆମେ ଆସିଲୁ, ଟ୍ରେନ୍ ବି ଲେଟ୍ ଥିଲା। ତ ଆମେ ଭାବିଲୁ କି ଟ୍ରେନ୍ ଆମେ ଗଲାବେଳକୁ ଟ୍ରେନ୍ ଛାଡ଼ି ଦେଇଥିବ କଟକରୁ। ତ ସେଠୁ ପୁଣି ଆସିଲୁ, ନାଇଁ, ଜଷ୍ଟ ଆମେ ଓହ୍ଲେଇଛୁ ତ ଡେରି ଥିଲା, ଘଣ୍ଟାଟେ ଡେରି ଥିଲା ଟ୍ରେନ୍, କିନ୍ତୁ ଟ୍ରେନ୍ ଥିଲା। ଆମେ ଆସିଲୁ। ଆସିଲା ପରେ ଆଉ ଭାବିଲି ଗୁରୁଜୀ କ'ଣ ଏପର୍ଯ୍ୟନ୍ତ ଲାଇଭ୍ ଆସିନାହାନ୍ତି। ଆଉ ସେଠୁ ଯେଉଁଠି ପଚାରିଲା ବେଳକୁ ଆମ ଚିହ୍ନା ଲୋକଙ୍କୁ, ସେ କହିଲେ ନାଇଁ, ଗୁରୁଜୀ ନା ପଳେଇଛନ୍ତି, ବ୍ରହ୍ମପୁର ପଳେଇଛନ୍ତି, ବ୍ରହ୍ମପୁରରେ ଗୁରୁଜୀ ଅଛନ୍ତି। ତ ମୁଁ ଆହୁରି ଡରିଗଲି, କହିଲି ଆସିଲି ଟିକେ ଗୁରୁଜୀଙ୍କୁ ଦେଖିପାରିବିନି ନା। ଆଡ଼ୁ ଯାହା ହଉ, ବାବାଙ୍କ ଆଶୀର୍ବାଦ, ଗୁରୁଜୀଙ୍କୁ ଦେଖାଗଲି। ଆଉ 2 ଘଣ୍ଟା କାଳ ବାବାଙ୍କର ପ୍ରବଚନ ଶୁଣିଲି। ମୋ ମନ ବହୁତ ଖୁସି ଲାଗିଲା। ମୋ ଭାଗ୍ୟ ବାବା, ମୁଁ ଆପଣଙ୍କୁ ଲାଇଭ୍ ଦେଖୁଛି, ମୋ ନିଜ ଆଖିରେ ଦେଖୁଛି, ୟାଠାରୁ ଭାଗ୍ୟ କ'ଣ ଅଛି? ଆଉ ବାବାଙ୍କର ଯେଉଁ ଗ୍ଲୋ, ବାବାଙ୍କ ମୁହଁକୁ ନା ଅନେଇ ହେବନି। ସିଏ ଯେଉଁ ପ୍ରକାରର ମୁହଁର ମାନେ ମୁହଁ ଗ୍ଲେଜ୍ କରୁଥାଏ ବାବାଙ୍କର ଫେସ୍, ମାନେ ସତରେ ଜଣେ କେହି ତା ଆଖିକି ବି ଅନେଇ ପାରିବେନି, ଏତେ ଗ୍ଲେଜ୍ ତାଙ୍କ ମୁହଁ। ଆଉ ବାବାଙ୍କର ଯେଉଁ ହସ ହସ ମୁହଁ ଠଠରିବାରେ, ଯେଉଁ ଭଲସେ କହିପାରୁନି, ବାବା ଯେଉଁ କୁହନ୍ତି ବହୁତ ଭଲ ଲାଗେ। ଆଉ ବାବା ଚୁଟକୁଲା ସବୁ କହୁଥାନ୍ତି, ହସ କଥା ସବୁ ଟିକେ ଟିକେ କହୁଥାନ୍ତି। ଆଉ ବିଭୂତି ଆଣିବା ପାଇଁ ମୋର ଭାରି ଇଚ୍ଛା, କାରଣ ଲଜ୍ ବି ଏପଟରେ ବନ୍ଦ ହେଇଯିବ, ତ ଆମକୁ ଜଲ୍ଦି ଜଲ୍ଦି ଆସିବାର ଥିଲା। ତଥାପି ମୁଁ କାଲି 12ଟାରେ ଆସି ପହଞ୍ଚିଲି, ତ ଲଜ୍ ବନ୍ଦ ହେଇଯିବ, ସେଥିଲାଗି ପଳେଇ ଆସିଲି। ନହେଲେ ରାତି ସାରା ଗୁରୁଜୀ ସେଠି କଥା କରୁଥାନ୍ତି ଆଉ ବିଭୂତି ବାଣ୍ଟିଲେ, ଏମିତି ସବୁ ତାଙ୍କର ପ୍ରୋଗ୍ରାମ୍ ଥିଲା କାଲି, ଯେହେତୁ ଶେଷ ଥିଲା ନା, ତ ସେଥିଲାଗି। ଆଉ ମୁଁ ଟିକେ ଟିକେ ଝଲକ ଭିଡ଼ିଓ କରି ଆଣିଛି, ତାକୁ ବି ସେୟାର କରୁଛି, ଦେଖନ୍ତୁ।
लकड़ी की छाल है, भोजपत्र कहते हैं। उस पर कोई अगर ओम विचित्र वीराय नमः, ये भी हनुमान जी का नाम है, ओम विचित्र वीराय नमः, इस नाम को भोजपत्र पर लाल स्याही से अगर कोई लिखकर बालक, बालिका या व्यक्ति या पुरुष या स्त्री अपने गले में या दाहिने हाथ की बाजू में बांध ले, सोमवार को शंकर जी को जल चढ़ाकर स्पर्श कराकर, जिंदगी में वो जो है मरघट में भी बैठा रहेगा तो कॉन्फिडेंस नहीं जाएगा, कॉन्फिडेंस बना रहेगा। जैसे कई बार तुमने सुना होगा, एक आदमी मिला, उन्होंने कहा कि एक बात बताओ, दारू क्यों पीते हो?
ମୁଁ ବହୁତ ଖୁସି। ଆଉ ସବୁ ହେଲା ଶାରଳା ମା ଆଉ ମୋ ବାଗେଶ୍ୱର ବାଲାଜୀଙ୍କ ଦୟା ସକାଶେ। ଆଉ ମୁଁ ବାଲାଜୀଙ୍କୁ ଦେଖିପାଇଲି। ମୋର ଅସ୍ତିତ୍ୱ କିଛି ବି ନୁହଁ, କିଛି ବି ନୁହଁ ମୋ ଅସ୍ତିତ୍ୱ। କାରଣ ଲିପି ମହାନ୍ତି ବୋଲି କିଛି ନାହିଁ। ଲିପି ମହାନ୍ତି କିଏ ଚିହ୍ନେ? କେହି ବି ନୁହଁ। କାରଣ ମୁଁ ବାଲାଜୀ ସରକାରଙ୍କର ଭିଡ଼ିଓ ଦେଖିକିରି ମୋ ଝିଅ ପାଇଁ କରିଥିଲି, ମୋ ଝିଅର ସକ୍ସେସ୍ ହେଲା ବୋଲି ମୋର ବିଶ୍ୱାସ ହେଲା, ତ ମୁଁ ସେଇଟା ସେୟାର କରିଥିଲି ନା। ଲିପି ମହାନ୍ତିର କିଛି ବି ଅସ୍ତିତ୍ୱ ନାହିଁ। ସବୁ ମୋ ଶାରଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା, ତାଙ୍କ ଆଶୀର୍ବାଦ ପାଇଁ ଏସବୁ ସମ୍ଭବ ହେଉଛି। ଏତେ ଲୋକ ମୋତେ ଆଜି କାଲିଠାରୁ ଆଜି ମୋତେ ନିହାତି 5-6 ଜଣ ଲୋକ ଦେଖିକିରି, ଆରେ ତମେ ଶାରଳା ମା ଝିଅ, ତମେ ଲିପି ମହାନ୍ତି, ଏଇ ଯେଉଁ ପଦ କଥା ନା, ଶାରଳା ମା ଝିଅ, ମୋ ମନ ପୁରା ଖୁସି ହେଇଯାଉଛି କି ଯାହା ହଉ ମୋ ବାୟାଣୀ ନାଁରେ ମୁଁ ପରିଚିତ ହେଉଛି। ନହେଲେ ମୋର ଅସ୍ତିତ୍ୱ କିଛି ବି ନୁହଁ, କିଛି ବି ନୁହଁ ମୋ ଅସ୍ତିତ୍ୱ। ବାସ୍ ଏମିତି ମୋ ଶାରଳା ମା ବାଲାଜୀଙ୍କର ଜୟ ଜୟ କରିବା। ତ ମୁଁ ତ ବହୁତ ଖୁସି। ଜଗାକୁ ଦେଖା କରିବାକୁ ଯାଇନି, ଦେଖ ଜଗାକୁ ଦେଖା କରିବି, ଦେଖିବା ଯାହା ହବ ଆଉ ମୁଁ ସେୟାର କରିବି ଆପଣଙ୍କୁ ଟିକେ ଟିକେ। ମୁଁ ଜାଣିଛି ମୋତେ ଭ୍ଲଗ ଦେଖୁନାହାନ୍ତି ଆଉ।
ଆଉ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆଉ ମୁଁ ଚେଷ୍ଟା କରିବି ଟିକେ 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 ଭିଡ଼ିଓ ସବୁ ଆପଣଙ୍କର ସେୟାର କରିବି ବାଲାଜୀଙ୍କ ସରକାରଙ୍କର, ଯାହା ବି ସବୁ କାଲି ରେକର୍ଡ଼ିଂ କରିଥିଲି। ଆଉ ବହୁତ ଖୁସି ଲାଗିଲା, ମୁଁ ଗୁରୁଜୀଙ୍କୁ ଦେଖା କଲି। ଏମିତି ଦର୍ଶନ ହେବ ବୋଲି ମୁଁ କେବେ ଆଶା କରିନଥିଲି। ଇଏ ମୋ ସବସ୍କ୍ରାଇବର ପ୍ଲସ୍ ମୋତେ ଫେସବୁକ୍ରେ ବି ଫଲୋ କରିଛନ୍ତି। ମୋ ପାଇଁ ବଢ଼ିଆ ଗିଫ୍ଟ ଆଣିଛନ୍ତି, ଏଇ ନିଜ ହାତରେ ତିଆରି କରି ଆଣିଛନ୍ତି। ଆଉ ମୋ ପାଇଁ ସବୁଠାରୁ ଭଲ ଜିନିଷ ଆଣିଛନ୍ତି, ବାବାଙ୍କ ବିଭୂତି, ବାଗେଶ୍ୱର ଧାମ ଗୁରୁଜୀଙ୍କର ବିଭୂତି ଆଣିଛନ୍ତି, ଯେଉଁଟାକି ମୋ ପାଇଁ ବହୁତ ବଡ଼ କଥା। କାରଣ ମୁଁ ବହୁତ, ଆମେ ଦୁଇ ଜଣ ଅପେକ୍ଷା କରିଥିଲୁ, ସେଠି ତ ଦେଖା ହେଲା। ମୁଁ ଜାଣିନଥିଲି ଇଏ ମୋତେ ଚିହ୍ନିଛନ୍ତି ବୋଲି। ତ ଦେଖା ହେଲା, ମୋତେ କହିଲେ ମୁଁ ତମକୁ ଚିହ୍ନିଛି। ଆଉ ସେ କହିଲା ମୋ ବାୟାଣୀ ଦୟା ମୋତେ ଚିହ୍ନିଛନ୍ତି। ସେଠୁ ମୁଁ ଆଶା କରିନଥିଲି ବିଭୂତି ପାଇବି ବୋଲି। ତ ଇଏ ଆଣିକିରି ନିହାତି କେତେ ଘର କିଲୋମିଟର ହବ?
ନା, ହେଇଯିବ 2 କିଲୋମିଟର ହବ।
2 କିଲୋମିଟର ହବ। ମୁଁ ସମୁଦ୍ର କୂଳ ଆସିଥିଲି, ମୋତେ ଫୋନ୍ କରି ଆସିଲେ ଆଉ ମୋ ପାଇଁ ବିଭୂତି ବି ଆଣିଛନ୍ତି। ମୁଁ ବହୁତ ଖୁସି, ସତରେ ମୁଁ ବହୁତ ବହୁତ ଖୁସି। ଏତେ କଷ୍ଟ କରି ମୋତେ ଆଣିଲେ ନା, ଆକୁ ସବୁ ନିଜ ହାତରେ ତିଆରି କରିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ
ବାହାରିଥିଲି ପରଦିନ ପରେ ରାତି
ଆଚ୍ଛା,
10ଟା ବନ୍ଦ।
ମୋ ପାଇଁ ଭଲ କି ଜଲ୍ଦି ଜଲ୍ଦି ଆଣିଛନ୍ତି ନା, ଟିକେ କଳା କଲର ଟିକେ ଛାଡ଼ି ଯାଇଛି, ମୁଁ କଲର ଲଗେଇଦେବି। ଆଉ